ହଁ ଆଜ୍ଞା, ଏଇନେ ଆସିଥିଲୁ ଆଜ୍ଞା ସାପ ଖେଳ ଦେଖାବାର୍ ଲାଗି ଆଜ୍ଞା, ପେଟପାଟଣା ପାଇଁ ପୋଷବା ପାଇଁ ଆସିଥିଲୁ ସାର୍। କିଛି ନାଇଁ ହେଲା, ଖେଲ ଖୋଲା ଦେଖାଲୁ। ମୋର୍ ପିଲାଟା ଗଲା ଝାଡ଼ା ଗଲା ଆଜ୍ଞା, ସେନେ ତାକୁ ସାପ ଚାବି ଦେଲା। ସେନୁ ଯେନ୍ ଡାକ୍ତର ନେଇକରି ଆସିଲୁ ଆଜ୍ଞା, ସେନେ ରଖଲେ ଆର୍ ସେନେ ଆଜ୍ଞା ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଆଜ୍ଞା ସେନେ ତ ଡେଥ୍ ହେଇଗଲା। ତାକୁ ଫିର୍ ଧରିକରି ଆମେ ଗଲୁ ଜଗା ଝଡ଼ା ଫୋଡ଼ା ଟିକେ ବଚବା କହିକରି ଭାବଲୁ, ନାଇଁ ଆଜ୍ଞା କିଛି ନାଇଁ ହେଲା। ରାତେ ରାତେ ଫିର୍ ଧରିକରି ପଳେଇ ଆସିଲୁ ଆଜ୍ଞା। ଯେ ଡାକ୍ତର ବି କିଛି ନାଇଁ ଶୁଣବାର୍ ନା ପୋଲିସ ବାଲେ କିଛି ଶୁଣୁଛନ୍। ଏ ଟେମ୍ପୁ ଥି ଆନିଛେ ଆଜ୍ଞା, ଭଡ଼ା ବି ଦେଇକରି।
ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ। ବାପ ପୁଅ ପାଖ ଗାଁକୁ ଆସିଥିଲେ ସାପ ଖେଳ ଦେଖାଇବାକୁ। ଗାଁ ଦାଣ୍ଡରେ ସାପ ଖେଳ ଚାଲିଥିବା ବେଳେ ପାଖ ପୋଖରୀକୁ ଯାଇଥିଲା ପୁଅ। ହେଲେ ପୋଖରୀରେ ସାପ କାମୁଡ଼ି ଦେବାରୁ ପୁଅର ମୃତ୍ୟୁ ହେଲା। ପାଖ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ହେଲେ ବାପ ମନ ମାନୁଛି କୁଆଡ଼ୁ? ମେଡିକାଲରୁ ବ୍ୟକ୍ତି ଜଣକୁ ନେଇ ଡୁଙ୍ଗୁରିପାଲି ବ୍ଲକ ରାମପୁର ଗାଁରେ ଥିବା ଜଣେ ଗୁଣିଆଙ୍କ ନିକଟକୁ ନିଆଯାଇଥିଲା। କିନ୍ତୁ ମୃତ ବ୍ୟକ୍ତିକୁ ବଞ୍ଚାଇବା କ'ଣ ସମ୍ଭବ? ପୁଣି ମେଡିକାଲକୁ ଫେରିଲେ। ଗତ ରାତିରୁ ମେଡିକାଲରେ ପଡ଼ି ରହିଥିଲା ମୃତଦେହ। ସ୍ଥିତି ଏମିତି କି ଶବ ବ୍ୟବଚ୍ଛେଦ କରିବାକୁ ବି ପରିବାର ଲୋକେ ଦେଉନାହାନ୍ତି। ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।